I'm Barsha. Welcome to my YouTube channel Barsha Sahu Lifestyle. ଆପଣମାନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ବି ହଉଛି ଖୁଦୁରୁକୁଣୀ ଓଷାର ସେକେଣ୍ଡ ପାଳି। ତ ମୁଁ ଏବେ ରେଡି ହେଇଯାଇଛି ଖୁଦୁରୁକୁଣୀ ଓଷାକୁ ଯିବା ପାଇଁ। ତ କାଲିଠୁ ମୋର ଏକ୍ଜାମ ଷ୍ଟାର୍ଟ ହଉଛି, ଆଉ ଏବେ ବ୍ଲଗ ତ ୱାନ୍ ୱିକ୍ ଯାକେ ଆସିବନି। ତ ଆଶା କରୁଛି ଆପଣମାନେ, ମୁଁ ଯେତେବେଳେ ୱାନ୍ ୱିକ୍ ପରେ ପୁଣି ବ୍ଲଗ ଷ୍ଟାର୍ଟ କରିବି, ତ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ତ ଏବେ ତ ମୁଁ ଆଉ ବନେଇ ପାରିବିନି, କାରଣ ଦିଟା ସିଟିଂ ଅଛି ଆଉ ମୋତେ ଏକ୍ଜାମ ପରେ ବି ଏତେ ଟାଇମ୍ ବି ମିଳିବନି। ତ କାଲିଠୁ ଏକ୍ଜାମ ଅଛି, ତ ଆଜି ବି ଠିକରେ ମୁଁ ବ୍ଲଗ ତିଆରି କରିପାରିନି। ତ ଏବେ ଷ୍ଟାର୍ଟ ହିଁ କଲି, ତ ଏବେ ଏଣ୍ଡ ବି କରିଦେବି। ଏବେ ଯାଉଛି ବି ପୂଜାକୁ, ପୂଜାରୁ ଆସିଲା ପରେ ପାଠ ପଢିବି। ତ କାଲିକି ଏକ୍ଜାମ ଷ୍ଟାର୍ଟ, ସେଇଥିପାଇଁ ଆପଣମାନେ ମତେ ମିସ୍ କରିବେ କି ନାହିଁ ମତେ ମୋର ନେକ୍ସଟ ବ୍ଲଗରେ କହିବେ, ମାନେ ୱାନ୍ ୱିକ୍ ପରେ। ତ ଏକ୍ଜାମ ବି ମାନେ ଅନଲାଇନରେ ହବ, ହେଲେ CBSE ଅନୁସାରେ ହବ। ମାନେ କୋଶ୍ଚିନ୍ ଆସିବ ଅନଲାଇନରେ, ଆମେ କିନ୍ତୁ A4 size ପେପରରେ ମାନେ ଲେଖିବୁ। ତ ଆଜି ଆକ୍ଚୁଆଲି ନନାକୁ ମୁଁ କହିଥିଲି ମୋର କ୍ଲାସ୍ କରିଦେବା ପାଇଁ। ମୁଁ ଯାଇଥିଲି ମାନେ ପୂଜା କରିବା ପାଇଁ, ତ ତାକୁ କହିଥିଲି କି ମୋର କ୍ଲାସ୍ କରିବୁ ଆଉ ମାନେ ସ୍କ୍ରିନ୍ ରେକର୍ଡିଂ କରିଦେଇଥିବୁ, ମୁଁ ଆସିଲେ ଦେଖିବି। ହେଲେ ସେ କରିନଥିଲା, କାରଣ ଫିଙ୍ଗର ପ୍ରିଣ୍ଟ ତାର କାମ କଲାନି, ସେଇଥିପାଇଁ। ଆଉ ଆମର ତ ଏମିତି CBSE ଅନୁସାରେ ହବ, ମାନେ ନର୍ମାଲ ଯେମିତି ଏକ୍ଜାମ ହୁଏ ସେମିତି ହିଁ ହବ, ବାସ୍ ଖାଲି ଅନଲାଇନରେ କୋଶ୍ଚିନ୍ ଆସିବ, ବାସ୍ ସେତିକି। ଆଜିଠୁ ୱାନ୍ ୱିକ୍ ଯାକେ ମୋର ଏବେ ଭିଡ଼ିଓ ଆସିବନି, ତ ମୋତେ ବି ଟିକେ ଦୁଃଖ ଲାଗୁଛି। କିନ୍ତୁ ମୁଁ ପୁଣି ମାନେ ୱାନ୍ ୱିକ୍ ସରିଲା ପରେ ପୁଣି ଷ୍ଟାର୍ଟ କରିବି ବ୍ଲଗ୍। ତ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ମିଳିବ, ମୁଁ ଏଇଟା ଭାବୁଛି। ଟାଇମ୍ ବି ହେଇଗଲାଣି, ମୁଁ ଓଷା କରିବା ପାଇଁ ଯିବି, କାରଣ 6:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ଓଷା କରିବା ପାଇଁ ଯାଉଛି। ତ ବାଏ ବାଏ, ଗୁଡ୍ ନାଇଟ୍।